ହେ ବୋଲି ପଚରାଲେ।
ପଚରଉଛନ୍।
ହେ ପରୀକ୍ଷିତ ମହାରାଜା, ସେଇ ଦେବକୀର ସୁତ, ସେଇ ନନ୍ଦର ନନ୍ଦନ ଇ ଗୋପପୁରେ କେନ୍ତା କରି ବଢୁଛନ୍, କେନ୍ତା କରି ଲୀଳା କରୁଛନ୍, ସେ ଲୀଳାମୟ ହରି କଥା ଟିକେ ମତେ କହ।
ମହାରାଜ। ସୁତ। ନନ୍ଦନ। ବୋଲେ। ବୋଲେ। କହ ଯେ।
ହରିବଂଶ କଥାକେ ଶୁଣିକରି ମୁଇଁ ସଂସାରେ ମୁକ୍ତି ପାଇବି ବୋଲିଛନ୍।
ମୁକ୍ତି ପାଇବି ପୁତା ମୁକ୍ତି।
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ। ପଢ ଗୀତା ଗୋ।
ଦେହେକେ ନେଇ ରୁଚିଲେ ବି ପିତା ଶାଗ ଟିକେ ଖେଲେ ଦେହେ ଲାଗି ଭଲ।
ଓ ନେ ରୁଚଲେ ବି ଲିମ ପଦର ବି ଦୁଇଟା ପତ୍ର ବି ଖାଇବ।
ଇଟା ଶାସ୍ତ୍ର କହୁଛେ ବାବୁ, ଯଦି ହରିବଂଶ ଗୀତା ନେଇ ପଢି ଜାନବା ବୋଇଲେ ଶୁଣିକରି ବି ମୁକ୍ତି ପାଅ। ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ର ଧର ଧର ଧର। ତମ ନା କହ ଭାଇ।
ଇ ବାବୁ ଖୁବ ଷ୍ଟାଣ୍ଡାର୍ଡ ହେବା ଗୋ, କେନ୍ତା ଡୁକ୍ ଡୁକ୍ ଠକୁଛି ଦେଖୁଛି। କେନ ବେଟା ନା ଆମର ବାଳକ ଛାଣିତେ ଡରି ମରୁଛନ୍ ଶିବାନିଆନ।
ତମ ନା କେନା?
ସେ ବାଳକ ଫେର ଥରେ ତାଙ୍କର ଭାଇ ସଙ୍ଗେ ଆସିକରି କଳାରେ ସମ୍ମାନ ରକ୍ଷା କରି କରି 20 20 40 ଟଙ୍କା ପ୍ରଦାନ କରିଛନ୍ତି। ସେ ବାଳକମାନଙ୍କୁ ମା ଆୟୁଷ ଦେବୀ 120 ବର୍ଷ ପରମାୟୁ ଦିଅନ୍ତୁ ଏକବାର, ଆଉ ପ୍ରେମ ସେ ଏକବାର।
ହରି ବୋଲ। ହରି ବୋଲ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ୟାଦ୍ୟ ଜନମ। ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଲେ। ଏ ମା ପାରୁସେ ରହିଲେ ଗୋ କେଲି ଆରମ୍ଭିଲେ।
ଆଚ୍ଛା, ପାରୁସେ ରହିଲେ ଗୋ କେଲି ଆରମ୍ଭିଲେ।
ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି। ଯେତେବେଳେ ପୃଥିବୀରେ କିଏ ବି ଜନ୍ମ ନେଇଥାଇ, ସର୍ବପ୍ରଥମେ ଏଇ ପୃଥିବୀରେ କିଏ ଜନ୍ମ ହେଲେ ଜାଣିଛ?
ହେତି।
କିଏ ଜନ୍ମ ହେଲେ କା?
ଆଚ୍ଛା, କିଏ ଜନ୍ମ ହେଲେ କହ ତ?
ସର୍ବପ୍ରଥମରେ ପୃଥିବୀରେ ରାନୀ କିରା ଜନ୍ମ ହେସି।
ତମର ବୁଆର ମୁଡ ହେବା ରାଣୀ କିରା ଜନ୍ମ ହେବା?
ଓଏ ଗୋ, ପହଲା ପେନ୍ ମାରଲେ ଦେଖବୁନୁ ଏମିତି ମାଲ ଭଟା ସେ ଲାଲ ଲାଲ କିରା।
ଇ କଲିଯୁଗର କଥା ମୁଇଁ ନାଇଁ କହବା।
ଓହୋ।
ସତ୍ୟ ତ୍ରେତୟା ଦ୍ୱାପର କଲି ଚାରିଟା ଯୁଗକେ ଛାଣି କରି ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, କୀଟ ପତଙ୍ଗ ଜୀବ ପରମ କିଏ ବି ନେଇଥାଇ, ସର୍ବପ୍ରଥମେ ଏଇ ପୃଥିବୀରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଛାଣି କରି। ଅନନ୍ତ ଯୁଗର କଥା। ନିହାତି। ଜନ୍ମ ହେଲେ।
ଆଦି ହେଉଛନ୍ତି ଯେ ମାତା, ଅନାଦି ହେଉଛନ୍ତି ଯେ ପିତା।
ମାତା।
ତ ନିଜର କଳ୍ପନା ହିଁ କଳ୍ପବଟ।
ପିତା ପୁତା। ବଟ।
ସେଇ କଳ୍ପବଟ ତଲେ ଆଦି ଏବଂ ଅନାଦି ଯାଇକରି କେଲି ରଞ୍ଚିଥିଲେ ବୋଲିକରି ସଂସାର ସୃଷ୍ଟିଟା ସିର୍ଜନା ହେଇଥିଲା।
ହଁ। ହେଲେ ତମର ମା ବାପା କିଏ ଥିଲେ କ?
ହେଲା।
ମୋର ମା ବାପା
ତମେ କାହା ଘରେ ଜନ୍ମ ହେଲ? କେନ୍ତା କରି ଜନ୍ମ ହେଲ? ଗୋଡ଼ ସାଇଡ ନୁ ସେ ହେଲ, ମୁଡ ସାଇଡ ନୁ ସେ ହେଲ?
ସତେ ବେହାରିଟା କି ନନି, ତମେ କେନ୍ତା କରି ଜନ୍ମ ହେଲେ ବୋଲେ ତ କହିଦେବ।
ହଁ।
ଇ ଗୋଡ଼ ସାଇଡ ମୋର ସାଇଡ।
ନାଇଁ, ରାଇଟ କଥା ଯେନ୍ଟା କହିବ କ୍ଲିୟର ପରଛା କରି କହିବ।
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର।
ମୋହର। ନେ ଗୋ।
ହଁ,
ଇ ତମର ମଇ ପିଲାକେ ଖରି କେନ୍ ଦେଖଲା?
କାଣା ହେଲା ଯେ
ଇ ସବକର ମଇ ପିଲା ନା କେନ୍ତା ଇ ସୁ ସୁ ନା କେନ୍ତା ରଖିଲା?
ବୋଲେ ସମସ୍ତଙ୍କର ନାମ ଆମର ଗୋଟେ ରାଶିରେ ଥିଲା।
ଗୋଟେ ରାଶିରେ ଥିଲା ଗୋ।
ଆଗ ମାତା ମୋର ତପ କଲା, ମତେ ଜନ୍ମ କରବାକେ ମୋର ମା ତପସ୍ୟା କରିଥିଲେ।
ବୋଲେ ଗୋ।
ଆଗ ତପେ ତସ ହୋଇ ଗୋ ବର ଦେଲେ ବିହି।
ଆଚ୍ଛା।
ହେ ସୁରୁ ନନୀ ହେଲେ ପାରଟି ଦୁହିତା ହେଲା। ମୁଇଁ ଯେତେବେଳେ ଜନ୍ମ ହେଲି ରେ ସାନନ୍ଦ, ସେ ସମୟଥି ମୋର ମା କେ 11ଟା ଟୁକେଲ ହେଇଥିଲେ।
ଓହୋ।
ହେଲା କ?
ଏ ମାଇ ଟୁକେଲ ଟୁକେଲ 11ଟା ଗୋ।
ହଁ, ତ ଯେତେବେଳେ 11ଟା ଟୁକେଲ ହେଇଗଲା, ମୋର ମା କେ ଭାରି ଚିନ୍ତା ହେଇଗଲା।
ହଁ।
ଏ ମା, ତମର ମା ବୋଲି ନେଇ ଯେନ୍ ମା କେ ବି ଚିନ୍ତା ବା ଖାଲି ଟୁକେଲ ଟୁକେଲ ଜନ୍ମ ଘେସରୋ ଥିଲେ କାହାକେ ଚିନ୍ତା ନେଇ ଗୋ।
ତ ମୋର୍ ମା ବାପା କାଣା ଭାବଲେ?
କାଣା ଭାବଲେ? ରମା ଜୀବନ ପଛେ ମିଲସି, ପଇସା ବଲବାଟା ନାଇଁ ମିଲେ। ଏଇଟା କବିରାଜ আর এটা ବିନୋଦ আর କବିରାଜ।
ଆମର ବାଞ୍ଜିପାଲିର ସଦାନନ୍ଦ କଠା ସେ ବନ୍ଧୁ କଳାରେ ସମ୍ମାନ ରକ୍ଷା କରି କରି ଫେର ଥରେ 20 ଟଙ୍କା ପ୍ରଦାନ କରିଛନ୍। ତାର ସାଙ୍ଗେ ସାଙ୍ଗେ ବିନୋଦ ଏବଂ କବିରାଜ ସେ ଦୁଇ ବାଳକ ମଧ୍ୟ 20 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତ ଶାସ୍ତ୍ରରେ କବି କାଁ ବୋଲି ଲେଖିଛନ୍?
କାଇଁ ବୋଲି ଗୋ?
କାଁ ବୋଲି ଲେଖିଲେ?
ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ।
ହଏ ହଏ।
ମୋର୍ ଘରକେ ଖାଲି ଟୁକେଲ ଟୁକେଲ ହେଉଛି, ବାବୁ ନେଇ ହେବାର ବୋଲିକରି ବିଷ ଖାଇଲେ ବି ବାବୁ ନେଇ ହୁଏ।
ହଁ। ନାଇଁ ହୁଏ ଗୋ।
ଯାହାର କର୍ମ ଭାଗ୍ୟରେ ସେ ଫଳ ନେଇଥିବା ସେଟା କେବେ ବି ପ୍ରାପ୍ତ ନେଇ ହୁଏ।
ହଁ। ହଏ ହଏ।
ଯେତେବେଳେ 12 ନମ୍ବର ଗର୍ଭବତୀ ମୋର ମା ଜନ୍ମ କଲେ, ଫେର ଥରେ ମୁଇଁ ଟୁକେଲ ଜନ୍ମ ହେଇଯାଇଛି।
ହଁ। ଏ ଭଗବାନ,
ଏ ଭଗବାନ,
କାଣା ହେଲା?
ଇ ତମ 12 ନମ୍ବର ଅଛି।
ହଁ,
ହେଲେ ତମ ନାଁ କେନ ଥିଲା ହେ?
ମୋର ନା
ହଏ ହଏ।
ଇ ତମର ମା 12 ପଟ ପକା ଲାଗୋ।
ହେଲା କଥା ହେଟା ଗିଆ ବୋଇଲେ ଯେ ପକାବେ ଜନ୍ମ କରିଥିଲେ।
ବର୍ଷକେ ବର୍ଷ ଜନ୍ମ କଲେ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ ଗୋ କାନ୍ତି ଅଟଇ। ମତେ ଛୁଆ ବୋଲି କାନ୍ତି ବୋଲିକି ଡାକୁଥିଲି।
ହଁ।
ଆଗ ସମସ୍ତଙ୍କ ଠାରୁ ମୁଁ ହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ପରାଜେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ହୋନନି ମଞ୍ଜୁଷାରେ ଭରି
ଏ ମା ମଞ୍ଜୁଷା ତିଆରି ଗୋ, ମଞ୍ଜୁଷାରେ ଭରି।
କାହାକେ ଗୋ?
ମତେ ରେ ବନେ ଏ ଗେଲେଇଲୋ ମୋର ନଣନ୍ଦେ ହୋ, ହେଲେ ସମୁଦ୍ର ମଧ୍ୟେ ଠେଲିଲେ, ହେଲେ ଜଳ ମଧ୍ୟରେ ଠେଲିଲେ।
ଏ ମାର କେନ୍ତା କଲେ?
हो साजन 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 तेरे साजन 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 तुझे दुल्हन सजा ତୋର ନନି ଖେଗୋ।
କାହାକି ଯେ ଏ ବୁଢ଼ା ହଉଛେ ସୋର୍ସ ପୁଅ।
ଏ ମା କେନା ବୁଢା ବୋଲছি ଗୋ, ଏବେ ମୋକେ 25 26 28 ହଉଛେ ଆରୁ। ଏ तुझे दुल्हन सजाऊंगा, ए तुझे अपना बना।
ନାଇଁ ଗତି ହେନ୍ତି ହୋ ଜାଗା ଗେଣୁଆ ଚାବୁଥିରେ ଗାଁର ଛୁଆ।
तेरी दुल्हन सजाऊंगी, तुझे अपना बनाऊंगी,
वादा किया वादा जो भी वादा किया।
ଏ ବୁଆ।
वो मैं वादा निभाऊंगी, तेरी दुल्हन सजाऊंगी।
झिलमिल सितारा करे।
ଜନ୍ମ ହେବାରଟା ସିନା ହେଲି ରେ ବନି, ହେଲେ ଭାରି କଷ୍ଟରେ ବନି।
ଏ ମାଇ କଷ୍ଟ ବୋଲୁଛ ଯେ ପେଟ ଚିରି ଥିବେ ନା।
ତମେ ସତେ ବେହାରିଟା କଷ୍ଟ ବଇଲେ ତମେ ନେଇ ଜାନ।
କେନ୍ତା? ହଏ ଗୋ, ମୁଇଁ କା ପିଲା ଛୁଆ ପାଇତେ କଷ୍ଟ ବଲ ବଟେ ଜାନବି।
କଷ୍ଟ ବଇଲେ ରେ ନନି, ମୁଇଁ ଯେତେବେଳେ ଜନ୍ମ ହେଲି ମୋର ମା କେ ତ 11ଟା ଟୁକେଲି ଥିଲି, ମୋର 11ଟା ବହେନ ସମସ୍ତେ ସୁନ୍ଦରୀ ସୁନ୍ଦରୀ, ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି ସବକଠାନୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ। ହଏ ହଏ। ହେଲା ଗୋ। ହଏ ହଏ। ହଁ। ହେଲେ କେନ୍ତା ଦେଖୁଥିଲ?
ଯେ ମୋର ମା ବାପା କାଣା ଭାବଲେ,
କାଣା ଭାବଲେ?
କାଣା ଭାବିଲେ ଗୋ?
ମୋର 11ଟା ଟୁକେଲ ଜନ୍ମ ହେଲେ ଯେ ସମସ୍ତେ ସୁନ୍ଦରୀ, ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା ଇ ତ ସବକଠାନୁ ଅସୁନ୍ଦରୀ।
ହଏ ହଏ। ହଁ।
ଓହୋ, ହଏ,
ଇ ଯଦି ମୋର ଘରେ ଥିବା ବୋଇଲେ ମୋର ଘରକେ ଘର ବର ନେଇ ଆସନ୍।
ନେଇ ଆସନ୍ ଗୋ।
ଇ ଗୁଟେ ଟୁକେଲର ଲାଗି ମୋର 11ଟା ଟୁକେଲର ଜିନ୍ଦଗି ଖରାପ ହେଇଯିବ।
ଜିନ୍ଦଗି
ହଏ ହଏ।
ଇ ତାକେ ଛୋଟ ବେଲେ ହେଲେ ମାରି ଦେସୁଁ
ବର୍ବାଦ କରମି।
ହଁ।
ହଏ, ହଁ,
ବୋଇଲେ ଆର୍ ଗୋଟେ ମଞ୍ଜୁଷା ବେଲେ ଗୋଟେ ମାଠିଆଟେ ବନାଲେ,
ହଁ।
ବନାଲେ।
ସେ ମାଠିଆ ଭିତରେ ମତେ ଜନମ ଛୁଆକେ ଭରି ଦେଲେ ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ ରେ ନନି।
ହଏ ଗୋ। ଏ ବାଜେ ତମେ ବୁଢୀ ଘର ମରିଗଲ ନା?
ହୟ ରେ ଭାଇ ଖାଇ ଇ ମରି ଯାଇଥିଲେ ଏତ୍କି ରାତି ବାଞ୍ଜିପାଲିକେ ଚମକି ଯାଇଥିତି କି?
ହଁ। କେଡ଼କି ବେଲା ଉଗଲେ ଜାଣିଥିଲେ?
ମା କୁକୁର ଭୋକଲା ମି ତାନ କେନ୍ତା ହେସ
ହଏ ଗୋ, ତମେ କେ ବାଞ୍ଜି ପାଲିକେ ଭୋକା ବନେଇଛ?
ଭୋକୁଆ। ଇନ ବି ଆଚ୍ଛା ଆଚ୍ଛା ବୟୋଜ୍ୟେଷ୍ଠ କଳାକାର ଗୁରୁଜନ ମାନେ ଆସନ୍।
ଖାଲି କଳାକାର ବୋଲଛୁ କେ? ଆମର ଗାଁ ନେ ଲାଲ କାର, ଧୋପ କାର, ପିକଅପ୍, ଟ୍ରାକ୍ଟର, ଟ୍ରକ ଆର ଫଟଫଟି ତ ଗଣି ନି ପାରୁ, ଘର ପିଛା ଦୁଇଟା ତିନିଟା।
କଳାକାର ବେଲେ ତମେ କାଣା ବସିଛ?
କଳାକାର ବେଲେ ଚାର ଚକିଆ ଗୋ।
ନାଇଁ ନାଇଁ, ବୟୋଜ୍ୟେଷ୍ଠ ଗୁରୁଜନ ମାନେ ଆସିଛନ୍ ପୁରାଣ ଶାସ୍ତ୍ର ଶୁଣିବା ଲାଗି। ମୁଇଁ ତ ପୁରାଣ ଶାସ୍ତ୍ର କଥା ତମକୁ କହୁଛେ, କାଣା ମୁଇଁ ଭୋକୁଆ ବନଉଛି?
ହଁ। ଇ ତମର ମା ପୁରା ତ ତମକେ ମାଠିଆ ଭିତରେ ଭରି କରି ପେନ୍ ଭିତରେ ଢେକଲି ଦେଲେ, ତମେ ତ ମରିଯିବାର କଥା।
ହଁ ହୟ,
ହେଲେ କେନ୍ତା କର ବଞ୍ଚିଛ? ପୁନର୍ବାର ଜନ୍ମ କେନ୍ତା କର ନେଲା ବୋଲୁଛେ?
ତମେ ସବୁ ସ୍ୱର ପାଉଛ, ମୁଇଁ ବେଆରି ମେହେଜି ବୋଲୁଛି ନା।
ହଁ। ଏ
ଦେସି।
ଦେଖେ ଦେଖ, ଦେଖେ ଦେଖ।
ଆଗ ଗୋ ନନି ବି ଠିକ କଥା କହୁଛେ। ତମକେ ତ ସମୁଦ୍ର ଭିତରେ ଠେଲି ଦେଲେ ଯେ ତମେ କେନ୍ତା କରି ସମୁଦ୍ର ଭିତରେ ବଞ୍ଚିଛ ବୋଲି। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଯେତେବେଳେ ସମୁଦ୍ର ଭିତରେ ମୁଁ ରହିଥିଲି, ସମୁଦ୍ର ଭିତରେ ମତେ ଠେଲି ଦେଲେ, ଦିନ ଦିନ କରି 16 ଦିନ ଗୋଟେ ପଦ୍ମ ଫୁଲେ ରହିଥିଲି।
ହଁ ହଁ, ଠେଲି ଦେଲେ।
ହେଲେ କାଣା କେ କରିଥିଲ?
ଆଜିକାଲି ଛୁଆକେ ମା ଯଦି ଛନେ କ୍ଷୀର ନେଇ ଦେଲେ କାନ୍ଦି ପକଉଛନ୍।
ଏ ମା, ଅଧା ଘଣ୍ଟା ନେ ଦେଲେ ମୁହେଁ ଆର୍ ଗାଁ ଲଦବଦି।
ଦ୍ୱାପର ଯୁଗେ ଯେତେବେଳେ ମୁଇଁ ପଦ୍ମ ଫୁଲେ ରହିଥିଲି, କାଣ
ପଦ୍ମ ଫୁଲ ନେ 16 ଦିନ ଥିଲ ଯେ କାଣା ଖେଳ ବୋଲୁଛେ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁଇଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଆଗ ଇ ଭଗବାନ ମତେ କନିଷ୍ଠ ଆଙ୍ଗୁଠି ଅମୃତ ଭରି ଦେଇଥିଲେ।
କେମିତି?
ଇଏ କନିଷ୍ଠ ଆଙ୍ଗୁଠି ସେ ଅମୃତକେ ମୁଇଁ ଚୁହି ଚୁହି କରି 16 ଦିନ ସମୁଦ୍ର ଭିତରେ ରହିଥିଲି। ହଁ, ଇ ଆଙ୍ଗୁଠି
ଏ ଇତି ଅମୃତ ଦିସି କେନ ତାର ମୋଟା ପାଲେ ଚୁଇ ଦେଖ।
ଛୁଆ ବେଲର କଥା କହୁଛେ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁଇଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଏ ମାଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ଗୋ, ଚଞ୍ଚଲାକୁ ଦେଲା। ହେ ଗେଲେଇ ମୋ ହେଲେ ଚଞ୍ଚଳାନନ୍ଦ ହୋଇଲା। ତ ଯେତେବେଳେ ମୁଇଁ ଛୁଆ ଥିଲି ମତେ କାନ୍ତି ବୋଲି ଡାକୁଥିଲେ।
ଡାକୁଥିଲେ ଗୋ।
ବୃଷଭାନୁ ରାଜା ଘରେ ଯେତେବେଳେ ମୁଇଁ ଗଲିରେ ନାହିଁ, ମତେ କିଏ ବି କାନ୍ତି ବୋଲି କରି ନେଇ ଡାକୁନି, ସମସ୍ତେ ମତେ ରାଧିକା ବୋଲି କରି କହିଲେ।
ହଁ, ମା କାଇଁ ବୋଲୁଛନ୍? ଆର୍ କିଏ ରାଧିକା ନା ଦେଲା ଗୋ?
କିଏ ଦେଇଥିଲେ?
ହଁ,
କନକ ମୁକୁର କାନ୍ତି,
କାନ୍ତି
କନକ ମୁକୁର କାନ୍ତି।
କାନ୍ତି।
ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା,
ହଏ ହଏ
ନା
ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ତେଜ ହେବାରୁ ରାଧିକା।
ଆଗ ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ଏ ମା ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ହେ ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ କହିଦେଲି ଜନ୍ମ ମୋର ଗେଲେଇ ଲୋ। ନାନୀ ହୋ, ସରିଗଲା
ଜୀବନ
ତ ଧାନ କର ଦୁସରାରେ ବନେ ଟାଇମ ହେଲା ନା ଦୁସରା।
ହଏ ହଏ
ତମେ ଯାହା ପଚରାଲ ମୁଁ ତମକୁ ବୁଝେଇ କରି କହିଲି ଯେ ତମର ଦାଦା ଆସିବାର ସମୟ ବି ହେଇଗଲାନି, ଯେ ଆମେ ଘରକେ ଯିମାରେ ବନି।
ହେଲା ନା ଗୋ। ଏ ମତ ଚାଲ
କ୍ୟା କରିଯିବ?
ଘର ଯିମୁ କହ, ମୁଇଁ ପରା ବୁଲମି କେ।
ଏ ଜିତା ବାଟି ବୋଲବୁ।
ହଏ ହଏ
ହଁ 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 ହଁ, ବାଟି ବୋଲ ପୁତା।
ଯେ ଆମେ ଘରକେ ଯିମା,
ଘରକେ ଯିବ।
ହଏ ଗୋ।
କାହିଁ ନେଇ ଛାଡ଼ବ କାହିଁ?
ଏ ନେଇ ଛାଣବାଟା ନେଇ ଛାଡ଼ତେ ପୁତା,
ହଁ
ହଁ ହଁ,
ମୋର ଗାଡ଼ି ହେଟା ହେଇ କରି ହେଟା ହେଇଯାଇଛେ।
ମା ତୋର ଗାଡ଼ି କେନ୍ତି ନା ହେଲେ ବନାତି ତାକୁ।
କାଁ କରୁ ବୁଢ଼ା ଗାଡ଼ି କେନେ ଗୋ?
ଏ ପିଲା ହ୍ୟାଲୋ। ମାମୁଁ ଗୋ, ହେ ମାମୁଁ, ନେଇ ଚାଣ ଖଣେ ଦୂର। ହଏ ଗୋ ମାମୁଁ, ନେଇ ଚାଣ ଖଣେ ଦୂର ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର।
अरे गुल गई गुलशन गई गई होठों की लाली।
ଆହା।
गुल गई गुलशन गई गई होठों की लाली। आजा मेरे गाड़ी में बैठ जा, छुटाऊंगा बीरघाट, तुझे बनाऊंगा घरवाली।
ତମର ଗାଁ ବିରିଘାଟ?
ଓଏ ଗୋ ବିରିଘାଟ ନେମି ବୋଲୁଛେ ତୋର ନନୀ କେ। ନଦୀର ପାନି କଥା
ହେଲାନ କେତେ ଅନ୍ଧାର। ଏ ମାମୁଁ ନେଇ ଚାଣ ଖଣେ ଦୂର, ହୟ ଗୋ ମାମୁଁ ନେଇ ଚାଣ ଖଣେ ଦୂର ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର। ହୟ ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର। ଏ ମାମୁଁ ନେଇ ଚାଣ ଖଣେ ଦୂର, ହୟ ଗୋ ମାମୁଁ ନେଇ ଚାଣ ଖଣେ ଦୂର ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର। ହୟ ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର। ମାମୁଁ ଗୋ, ଇ ଗୋପପୁରର କଥା ସୋର କରିଦେଲେ ମାମୁଁ ଦୁଲୁକି ଉଠୁଛେ ଛାତି। ଏକଲା ହେଇ ଆମେ ଘରକେ ଯିମୁ ଗୋ, ହେଇଛେ ଅନ୍ଧାର ରାତି। ଛୁଆ ଦିନର କଥା ମନେ ପଡୁଛେ ଗୋ, ଖେଲୁଥିଲୁ ବାରି ଘର। ମୁଇଁ ହେଇଥିଲି କନିଆ ଟୁକେଲ ଗୋ, କାହ୍ନୁ ହୋଇଥିଲେ ବର। ଇ ଭରା ଯୌବନ ମୋର ଦିଶୁଛେ ସୁନ୍ଦର, ଇ ଭରା ଯୌବନ ମୋର ଦିଶୁଛେ ସୁନ୍ଦର ଗୋ, ଦିଶୁଛେ ସୁନ୍ଦର ମା, ଦିଶୁଛେ ସୁନ୍ଦର। ଏ ମାମୁଁ ନେଇ ଚାଣ ଖଣେ ଦୂର, ହଇ ଗୋ ମାମୁଁ ନେଇ ଚାଣ ଖଣେ ଦୂର ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର। ହଇ ଗୋ ମାମୁଁ ମୋର, ହେଲାନ କେତେ ଅନ୍ଧାର। ମାମୁଁ ଗୋ, ଦିନକର ଘଟଣା କାଣା ହେଲା ଜାଣିଛ? ହେ ଯାଇଥିଲି ଆଜି ଯମୁନା କୂଲକେ ମଠିଆ ଧରି କରି ପାନି। ବାଟ ବସି କରି ମଠିଆ ପଟେ ଦେଲା ମା କଲା କାହ୍ନୁ ବେନୁ ପାନି। ଇଜ୍ଜତ ମହାବଲି କିଛି ନାଇଁ ଜାନେ ଗୋ କଲା କାହ୍ନୁ ବଂଶୀଧର। ଲୋକର ଆଗେ ମତେ କଥା ଶୁନା କଲା ମା ମାନ୍ୟରେ ଭଣଜା ମୋର। ଇ ଭରା ଯୌବନ ମୋର ଦିଶୁଛେ ସୁନ୍ଦର, ଇ ଭରା ଯୌବନ ମୋର ଦିଶୁଛେ ସୁନ୍ଦର ଗୋ।